ଘସିପୁରାରେ କମୁଛି ନିରଞ୍ଜନଙ୍କ ଦବଦବା। ନିରଞ୍ଜନଙ୍କ ରାସ୍ତାରେ ବଦ୍ରି କଣ୍ଟା। 24ରେ କାହାର ହବ ଘସିପୁରା? ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ। 2009ରୁ ଏହା ରହିଆସିଛି ବିଜେଡି ଅକ୍ତିଆରରେ। ସେହି ଆସନରେ ଏବେ କଂଗ୍ରେସର ହେଭିୱେଟ୍ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ବଢୁଛି। କଂଗ୍ରେସର ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ ଓ ବିଜେଡିର ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ସବୁବେଳେ ଏହି ଆସନ ଚର୍ଚ୍ଚାରେ ରହିଥାଏ। ପୂର୍ବରୁ ଏହା ନିରଞ୍ଜନ ପଟ୍ଟନାୟକଙ୍କ ଗଡ଼ ଭାବେ ପରିଚିତ ଥିଲା। ଏଠାରୁ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ସହିତ କଂଗ୍ରେସର ପିସିସି ସଭାପତି ହୋଇଥିଲେ। କିନ୍ତୁ ଏହି ଆସନ ଏବେ ବିଜେଡି ଅକ୍ତିଆରରେ। ବିଜେଡିର ଟାଣୁଆ ନେତା ବଦ୍ରି ନାରାୟଣ ପାତ୍ର ଘସିପୁରାରେ ଏଣ୍ଟ୍ରି କରିବା ପରେ ନିରଞ୍ଜନଙ୍କ ଦବଦବା କମିଯାଇଥିଲା। ଚର୍ଚ୍ଚା ହେଉଛି କି 24ରେ ଘସିପୁରାରୁ ସେ ମୁହଁ ଫେରାଇ ସାରିଲେଣି। ସେ ଏବେ ଘସିପୁରା ନିର୍ବାଚନ ମଣ୍ଡଳୀ ଛାଡ଼ି ଭଦ୍ରକର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ଆରମ୍ଭ କଲେଣି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଘସିପୁରାରେ ବିଜେଡିର ଦବଦବାକୁ ଦେଖି ସେହି ଆଡ଼କୁ ଆଉ ମନ ବଳାଉ ନାହାନ୍ତି। ଯଦି ନିରଞ୍ଜନ ଏହି ଆସନରୁ ନ ଲଢ଼ିବେ, ତେବେ ତାଙ୍କ ବଦଳରେ ଏହି ଆସନକୁ କିଏ ଲଢ଼ିବେ, ତାହାକୁ ନେଇ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଲାଣି। ଅନ୍ୟପଟେ ବଦ୍ରିନାରାୟଣ ପାତ୍ରଙ୍କ ବଦଳରେ ତାଙ୍କ ପୁଅ ଦେବାଶିଷ ପାତ୍ର ଘସିପୁରାରୁ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ବର୍ତ୍ତମାନ ସବୁଠୁ ରୋଚକ କଥା ହେଲା କି 24ରେ ନିରଞ୍ଜନ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ଏବଂ ଯଦି ଘସିପୁରାରୁ ଲଢ଼ିବେ, ସେଠାରେ ତାଙ୍କୁ ବିଜେଡିର କିଏ ଟକ୍କର ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.